ନମସ୍କାର, ଆପଣ ସମସ୍ତଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଫ୍ରେଣ୍ଡ, ଆଜି ଆମେ ବନାଇବାକୁ ଯାଉଛେ ସ୍ପେଶାଲ ଗୁପଚୁପ୍ର ରେସିପି ବା ଦହି ଗୁପଚୁପ୍ର ରେସିପି। ଆମେ ଗୁପଚୁପ୍ ଷ୍ଟଲ୍ରେ ଗୁପଚୁପ୍ ଖାଇବା ସବା ଶେଷରେ ଯେଉଁ ସ୍ପେଶାଲ ଗୁପଚୁପ୍ ଖାଇଥାନ୍ତି, ସେ ସ୍ପେଶାଲ ଗୁପଚୁପ୍ ବନାଇବା ଆରମ୍ଭ କରିବା। ଚାଲନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ବହୁତ ପରିମାଣରେ। ଦେଖନ୍ତୁ, ମୁଁ ଗୋଟେ କଡ଼େଇରେ ତେଲ ଗରମ ପାଇଁ ଛାଡ଼ି ନେଇଛି, କିଛି ରେଡ଼ିମେଡ଼୍ ଗୁପଚୁପ୍ ନେଇଛି। ଦେଖନ୍ତୁ, ତେଲ ତ ବର୍ତ୍ତମାନ ଗରମ ହେଇସାରିଛି। ଗୋଟେ ଗୁପଚୁପକୁ ପକାଇ ନେଉଛି। କିଛି ସମୟ ଭିତରେ ଗୁପଚୁପ୍ ଉପରକୁ ଭାସି ଉଠୁଛି। ଦେଖନ୍ତୁ, ଆମର ଗୁପଚୁପ୍ ଫୁଲି ଯାଇଛି ବର୍ତ୍ତମାନ। ଏବେ ଚାଲନ୍ତୁ ସବୁ ଗୁପଚୁପକୁ ଛାଣି ନେବା। ଦେଖନ୍ତୁ, ମୁଁ ଗୁପଚୁପକୁ ପକାଇ ନେଇଛି, ଟିକେ ଏପଟ ସେପଟ କରି ନେଉଛି। କିଛି ସମୟ ଭିତରେ ଗୁପଚୁପ୍ ଆମର ଟିକେ ଫୁଲି ଯାଉଛି, ଦେଖିପାରୁଥିବେ। ଏଇଭଳି ଭାବରେ ଆସ୍ତେ ଆସ୍ତେ ସବୁ ଗୁପଚୁପ୍ ଫୁଲି ଯାଇଛି ଆମର। ଦେଖନ୍ତୁ, କଲର୍ ଟିକେ ଚେଞ୍ଜ ହେଇସାରିଛି। ବର୍ତ୍ତମାନ ଛାଣି ଗୋଟେ ପ୍ଲେଟ୍କୁ ଖୋଲି ନେବା। ଏଭଳି ଭାବରେ ସବୁ ଗୁପଚୁପକୁ ଛାଣି ନେଇଛି। ଦେଖନ୍ତୁ, କିଛି ନେଇଛି ସିଝା ଆଳୁ, ଅଳ୍ପ କିଛି ସିଝା ଗ୍ରୀନ୍ ମଟର, କିଛି କଳା ମଟର। ବର୍ତ୍ତମାନ କିଛି କଟା ପିଆଜକୁ ପକାଇ ନେଇଛି, କିଛି କଟା ଧନିଆ ପତ୍ର ପକାଇ ନେଇଛି, ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେଇଛି, ଗୋଟେ ଚାମଚ ଲଙ୍କାଗୁଣ୍ଡ ପକାଇ ନେଇଛି, ପାଣିପୁରୀ ମସଲା ଗୋଟେ ବଡ଼ ଚାମଚ ପକାଇ ନେଉଛି ଏଠି। ନଚେତ ଆପଣମାନେ ଜଲଜିରା ପାଉଡ଼ର ନେଇପାରିବେ ଗୋଟେ ଚାମଚ ପାଣିପୁରୀ ମସଲା ବଦଳରେ। ଦେଖନ୍ତୁ, ମୁଁ ପାଣିପୁରୀ ମସଲା ପକାଇ ନେଇଛି। ହାଫ୍ ଚାମଚରୁ କମ୍ ପକାଇ ନେଇଛି କଳା ଲୁଣ, ଗୋଟେ ଚାମଚ ଭଜା ଜିରା ଲଙ୍କାଗୁଣ୍ଡ। ଦେଖନ୍ତୁ, ମୁଁ ଏଇଠି ଗୋଟେ ଗ୍ରୀନ୍ ପେଷ୍ଟ ନେଇଛି, ଦେଖିପାରୁଥିବେ ଆପଣମାନେ। ମୁଁ ଏଥିରେ ନେଇଛି କିଛି ଧନିଆ ପତ୍ର, କିଛି ପୋଦିନା ପତ୍ର, କିଛି ଆମ୍ବ କଷି ଅଦା, ଅଳ୍ପ କିଛି ଲେମ୍ବୁ। ଭଲ ଭାବରେ ପେଷ୍ଟ କରି ନେଇଛି ଏ ପେଷ୍ଟଟି। ଦେଖନ୍ତୁ, ମୁଁ ଏ ପେଷ୍ଟକୁ 5 ଚାମଚ ଏଥିରେ ପକାଇ ନେଉଛି। ଏସବୁକୁ ଭଲ ଭାବରେ ଟିକେ ମିଶାଇ ନେଉଛି। ଦେଖନ୍ତୁ, ମୁଁ ଚକଟିକି ବର୍ତ୍ତମାନ ରେଡ଼ି କରିନେଇଛି। ଏସବୁ ସାମଗ୍ରୀ ନେଇଛି ଦହିପୁରୀ ବନେଇବା ପାଇଁ। ଦେଖନ୍ତୁ, ଗୁପଚୁପକୁ ବର୍ତ୍ତମାନ ଟିକେ ହୋଲ୍ଡ କରି ନେଉଛି। ଏଇଭଳି ଭାବରେ ସବୁ ଗୁପଚୁପକୁ ଚାଲନ୍ତୁ ହୋଲ୍ଡ କରି ନେବା। ଦେଖିପାରୁଥିବେ ଫ୍ରେଣ୍ଡ, ମୁଁ ସବୁ ଗୁପଚୁପକୁ ହୋଲ୍ଡ କରି ନେଇଛି। ଦେଖନ୍ତୁ, ଯେଉଁ ଆଳୁ ମସଲାକୁ ଆମେ ରେଡ଼ି କରି ରଖିଥିଲେ, ସବୁ ଆଳୁ ମସଲାକୁ ସବୁ ଗୁପଚୁପରେ ଭରି ନେବା। ଦେଖନ୍ତୁ, ମୁଁ ସବୁ ଗୁପଚୁପରେ ଭରି ନେଉଛି। ଦେଖିପାରୁଥିବେ, ସବୁ ଆଳୁ ମସଲାକୁ ଭରି ନେଇଛି ସବୁ ଗୁପଚୁପରେ। ଏବେ ପକାଇ ନେଉଛି କଟା କାକୁଡ଼ିକୁ। ମୁଁ କାକୁଡ଼ିକୁ ଏଇଭଳି ଭାବରେ କାଟି ନେଇଛି। ଦେଖନ୍ତୁ, ସବୁ ଗୁପଚୁପରେ ଅଳ୍ପ କିଛି କାକୁଡ଼ି ପକାଇ ନେଉଛି। ଆପଣମାନେ ଏଠି ଗାଜରକୁ ମଧ୍ୟ ଏଇଭଳି ଭାବରେ ସରୁ ସରୁ ଖଣ୍ଡ କରି ପକାଇ ପାରିବେ। ମୋ ପାଖରେ ଗାଜର ଯେହେତୁ ଆଭେଲେବୁଲ୍ ନଥିଲା, ମୁଁ ଖାଲି କାକୁଡ଼ିକୁ ପକାଇ ନେଇଛି। ସବୁ କାକୁଡ଼ି ତ ବର୍ତ୍ତମାନ ପକାଇ ନେଇଛି। ଏବେ ପକାଇ ନେଉଛି କଟା ପିଆଜ। ସବୁ ଗୁପଚୁପରେ କଟା ପିଆଜକୁ ଏଠି ପକାଇ ନେଉଛି। ଦେଖନ୍ତୁ, ସବୁ ଗୁପଚୁପରେ ପକାଇ ନେଇଛି। କିଛି କଟା ଧନିଆ ପତ୍ରକୁ ପକାଇ ନେଉଛି। ଦେଖିପାରୁଥିବେ, ସବୁ ଗୁପଚୁପରେ କଟା ଧନିଆକୁ ପକାଇ ନେଇଛି। ଦେଖନ୍ତୁ, ମୁଁ ଦହିକୁ ଏଠି ନେଇଛି। ମୁଁ ଏଠି ଏତିକି ମୋଟା ଭାବରେ ଦହିକୁ ନେଇଛି। ମୁଁ ଏଠି ଗୋଟେ ଚାମଚ ଚିନି ପକାଇ ଭଲ ଭାବରେ ଫେଣ୍ଟି ନେଇଛି, ଚିକଣ ଭାବରେ ସ୍ମୁଥ୍ କରି ଫେଣ୍ଟି ନେଇଛି। ଦେଖନ୍ତୁ, ସବୁ ଗୁପଚୁପରେ ଦହି ପକାଇ ନେଉଛି। ମୁଁ ଏଠି ହାଫ୍ ଚାମଚ ଲେଖା ଦହି ପକାଇ ନେଇଛି। ଆପଣମାନଙ୍କ ଟେଷ୍ଟ ଅନୁସାରେ, ଆପଣମାନେ ଯେତିକି ଦହି ଖାଇବାକୁ ପସନ୍ଦ କରନ୍ତି, ସେ ଅନୁସାରେ ଦହି ନେବେ। ଦହି ପକାଇବା ଦ୍ୱାରା ଆମର ଗୁପଚୁପଟି ବହୁତ ଭଲ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ମୁଁ ଏଠି ସବୁ ଗୁପଚୁପରେ ଦହି ପକାଇ ନେଇଛି। ଯେଉଁ ଗ୍ରୀନ୍ ପେଷ୍ଟକୁ ରଖିଥିଲେ, ସେ ଗ୍ରୀନ୍ ପେଷ୍ଟକୁ ପକାଇ ନେଉଛି ଅଳ୍ପ ଅଳ୍ପ କରିକି ଟିକେ ସବୁଥରେ। ଦେଖନ୍ତୁ, ଗ୍ରୀନ୍ ପେଷ୍ଟକୁ ବର୍ତ୍ତମାନ ପକାଇ ନେଇଛି ଏଠି, ବା ଗ୍ରୀନ୍ ଚଟଣି ଆକୁ ଆପଣମାନେ କହିପାରିବେ। ଦେଖନ୍ତୁ, ସବୁ ଗୁପଚୁପରେ ତ ଆମେ ପକାଇ ନେଇଛେ।
ଏବେ ପକାଇ ନେବା ସେଉକୁ। ଦେଖନ୍ତୁ, ମୁଁ ସବୁ ଗୁପଚୁପରେ ଅଳ୍ପ ଲେଖା ସେଉ ପକାଇ ନେଉଛି, ହାଫ୍ ଚାମଚରୁ କମ୍। ସବୁ ଗୁପଚୁପରେ ଆମେ ଏବେ ପକାଇ ନେଇଛେ। ଦେଖିପାରୁଥିବେ, ମୁଁ ସବୁ ଗୁପଚୁପରେ ପକାଇ ନେଇଛି। ଏବେ ପକାଇ ନେବା ଟମାଟୋ ସସ୍। ଅଳ୍ପ ଟିକେ ଟମାଟୋ ସସ୍ ପକାଇବେ। ଦେଖନ୍ତୁ, ମୁଁ ଏତିକି ପରିମାଣରେ ଟମାଟୋ ସସ୍କୁ ପକାଇ ନେଉଛି। ଟମାଟୋ ସସ୍ ପକାଇବା ଦ୍ୱାରା ଆମର ଖଟା ମିଠାର ଟେଷ୍ଟ ଲାଗିଥାଏ ଦହି ଗୁପଚୁପଟି। ଦେଖନ୍ତୁ, ସବୁ ଗୁପଚୁପରେ ପକାଇ ନେଇଛି। ଏବେ ବର୍ତ୍ତମାନ ଆଉ ଅଳ୍ପ କିଛି ଦହି ପକାଇ ନେଉଛି ଉପରେ। ଦେଖନ୍ତୁ, ସବୁ ଗୁପଚୁପରେ ଦହିକୁ ପକାଇ ନେଇଛି। ଦେଖିପାରୁଥିବେ, ସବୁ ଗୁପଚୁପରେ ତ ଆମେ ପକାଇ ନେଇଛେ ଦହିକୁ। ଏବେ ପକାଇ ନେଉଛି କିଛି ଲଙ୍କା ଗୁଣ୍ଡକୁ, ଚାରିପଟୁ ଉପରୁ ଟିକେ ପକାଇ ନେଉଛି। ଦେଖିପାରୁଥିବେ, ଏଇଭଳି ଭାବରେ। ଲଙ୍କା ଗୁଣ୍ଡ ପକାଇବା ଦ୍ୱାରା ଦେଖିବା ପାଇଁ ସୁନ୍ଦର ଲାଗିବ, ଖାଇବା ପାଇଁ ମଧ୍ୟ ବହୁତ ଭଲ ଟେଷ୍ଟ ଲାଗିବ। ଦେଖନ୍ତୁ, ମୁଁ ଏଠି ହାଫ୍ ଚାମଚ କଳା ଲୁଣ ନେଇଛି, ହାଫ୍ ଚାମଚ ସାଦା ଲୁଣ ନେଇଛି, ଭଲ ଭାବରେ ଗୋଳେଇ ନେଉଛି। ଉପରେ ଏଇଭଳି ଭାବରେ ହାଲକା ହାତରେ ଟିକେ ଟିକେ ଛିଞ୍ଚି ନେଉଛି। ଏମିତି ପକାଇବା ଦ୍ୱାରା ବହୁତ ଭଲ ଫ୍ଲେଭର ଆସିଥାଏ ଗୁପଚୁପ୍ର। ଦେଖନ୍ତୁ, ସବୁ ତ ପକାଇ ନେଇଛି। ଏବେ ପକାଇ ନେଉଛି ଆଉ ଅଳ୍ପ କିଛି ସେଉ ପକାଇ ନେଉଛି, ଦେଖିବା ପାଇଁ ସୁନ୍ଦର ଲାଗିବ। ଦେଖିପାରୁଥିବେ, ମୁଁ ତ ବର୍ତ୍ତମାନ ସେଉକୁ ପକାଇ ନେଇଛି। ଅଳ୍ପ ଟିକେ ଲେଖା ଧନିଆ ପତ୍ରକୁ ଉପରେ ପକାଇ ନେଉଛି ସଜାଇବା ପାଇଁ। ଦେଖନ୍ତୁ, ସବୁ ଗୁପଚୁପରେ ତ ଆମେ ଧନିଆ ପତ୍ରକୁ ଏଠି ପକାଇ ନେଇଛେ। ଦେଖିପାରୁଥିବେ, ଆମର ଦହି ଗୁପଚୁପ୍ ତ ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇସାରିଛି। ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଛି, ଖାଇବା ପାଇଁ ମଧ୍ୟ ଏହି ଦହି ଗୁପଚୁପଟି ବହୁତ ଭଲ ଟେଷ୍ଟ ଲାଗିଥାଏ। ଆଶା କରୁଛି ମୋର ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ରେ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଭିଡ଼ିଓଟି ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଥର ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଧନ୍ୟବାଦ।